ସମସ୍ତଙ୍କୁ ଶୁଭ ସକାଳ। କାମ ସବୁ ସରିଲା। ପିଲାମାନଙ୍କ ପାଇଁକା ଉପମା ବନେଇଛି ଟିଫିନ୍ ପାଇଁ। ମାଛ ସନ୍ତୁଳୁଛି। ଏଠି ମାଛ ଭାଜୁଛି। ସରିଲେ କରିବି। ଏଠି ଉପମା ବନେଇ ଦେଇଛି। ଉଠିଲେ ସେମାନେ ନେବେ ଟିଫିନରେ। ଆଜି ସେମାନେ ଟିଫିନରେ ନେବେ ଆଉ ଜେନି ଖାଇବ। 6ଟା ବାଜିନି ଆହୁରି। ଟିକେ ବାସନ ଅଛି, ସେଟାକୁ ମାଜିଦେବି। ସେ ମାଛଟା ହେଇଗଲେ ସେଟା ଏକାଥରେ ମାଜିକି ବାହାର କରିଦେବି। ବସିଛି ପିଲାମାନଙ୍କ ପାଇଁକା ଲେଖିବା ପାଇଁକା। ଆଉ ଚାହା। ଯେଉଁ ନିଦ ଔଷଧ ଦେଉଛନ୍ତି, ଏତେ ଜୋର ନିଦ ଲାଗୁଛି, କେତେ ଜଲ୍ଦି ଖାଇଦେବି ଆଉ ଶୋଇପଡ଼ିବି ବାସ୍। ବହୁତ ନିଦ ଲାଗୁଛି। ଇଭିନିଂ 7 ଓ କ୍ଲକ୍ରେ ମୋତେ ଖାଇବାକୁ ଅଛି, ଖାଇଦେଉଛି। 8ଟା 8:30 ବେଳେ ତ ନିଦ ମାଡ଼ି ଆସୁଛି। ସେ ଯେତେ ଜଲ୍ଦି କଲେ ବି ସେଇ 10:30 ହେଇଯାଉଛି ଶୋଇଲା ବେଳେ। କାଲି ଆମର ସାମ୍ନାର ନୂଆ ଫ୍ୟାମିଲି ଆସିଛନ୍ତି। ସେମାନେ ଘର କିଣିଲେ ତ ସିଫ୍ଟ ହେଲେ। ତାଙ୍କର ଗୋଟେ ପୁଅ ଆସିଥିଲେ କାଲି। ପୁଅଟା ଏମାନଙ୍କ ସାଙ୍ଗରେ ଖେଳୁଥିଲା। ଆମେ ବଡ଼ମାନେ ସବୁ ମିଶିକିନା ଟିକେ କଥା ହେଲୁ। ଟିକେ ସମୟ ରହିଲେ, କାହିଁକିନା ସମସ୍ତଙ୍କର ବି ଏକ୍ଜାମ୍ ସବୁ ଛୁଆମାନଙ୍କର, ତ ସେମାନେ ପଳେଇଲେ ପାଠ ପଢ଼େଇବେ ବୋଲି ଗଲେ। ଆମେ ଯିଏ ଯାହାର ସବୁ କାମ କରିକି ଖାଇ ବସିକି ଶୋଇଲୁ। କାଲି ଖରାବେଳେ ଭିଡ଼ିଓ କରିବି ବୋଲି ମୋବାଇଲ ଫୋବାଇଲ ସବୁ ରଖିଲି ଷ୍ଟାଣ୍ଡରେ, ସବୁ କଲି, ଖାଇଦେଲି। ତାପରେ ମନେ ପଡ଼ିଲା, ଭୁଲି ଯାଇଥିଲି। ତ ମୁଁ କହିଲି ବାବୁକୁ, "ଏ ହେ, ମୁଁ ଭିଡ଼ିଓ କଲିନି।" ତ ବାବୁ କହିଲେ କି ବାସ୍, ହୁଏ ସେମିତି, ଅନ୍ୟ ମନସ୍କ ହେଇକି ବୁଲିବା କଥା। କାଲି 4 ଓ କ୍ଲକ୍ ଇଭିନିଂରେ ଘରେ ପାଷ୍ଟର ଆସିଥିଲେ, ପ୍ରେ କରିଲେ ଆଉ ଗଲେ। ତାହେଲେ ଆଗକୁ କ'ଣ କ'ଣ ବନଉଛି ଦେଖିବି। ଏଇଟା ତ ଲେଖିବି ଆଗେ। ଚାଲିଛି ଫଲ୍ସ ଲଗା ମୋର, ଆଉ ସେପଟେ ବସିକି ରାନ୍ଧୁଛି। କାଲି ଯେଉଁ ଫଲ୍ସ ଲଗାଉଥିଲି ସେଇଟା ହେଇଗଲା। ଆଜି ଏ ଶାଢ଼ୀଟାରେ ଫଲ୍ସ ଲଗାଉଛି। ଗାଧେଇ ପାଧେଇକି ମୁଁ ପୁରା ରେଡ଼ି। ବାବୁ ବି ଚିଙ୍ଗୁଡ଼ି ଆଣିଲେ ବଡ଼ଟା, ହଁ, ଏତେ ବି ବଡ଼ ନାହିଁ, ଚଳିବ। ବସିକି ବନଉଛି, ସେ କଷୁଛି ଚିଙ୍ଗୁଡ଼ିକୁ। ଚିଙ୍ଗୁଡ଼ି କଷୁଛି। ଜେନି ଯାଇଛି ଚିଙ୍ଗୁଡ଼ିରେ ଟିକେ ଭେସୁଙ୍ଗା ପତ୍ର ପକେଇବି ତ ଆଣିବାକୁ ଯାଇଛି। ଏଠି ଚିଙ୍ଗୁଡ଼ି କଷୁଛି। ଇଆଡ଼େ ଡାଲି ବସିଛି, ଡାଲି ବତୁରେଇଥିଲି। ଏ ପୁରା ପାଣି ଶୁଖିବ, ତାପରେ ବନେଇବା ଲଞ୍ଚ।
ରଘୁ ଦଶା ନେ।
ଭାତ, ଡାଲି। ଏଠି କି ଡାଲି କହୁଛନ୍ତି ବାବା?
ମୁଗ ଡାଲି।
ମୁଗ ଡାଲି ଗ୍ରୀନ୍ ବାଲା। ଆଉ କାଲିର ସିମ ସୋରିଷ ଦେଇକି ଯୋଉ ଥିଲା ସେଇଟା, ଆଉ ଚିଙ୍ଗୁଡ଼ି ଆଳୁ କଷା। କ'ଣ ହେଲା?
କଟି ଯେ ତରକାରୀ ଭାଜି ଫୁଟୁଛି।
ଖା ଖା।
ମାମୁନୁ କଣ ନାହିଁ? ମାମୁନୁ।
ଆଉ ଟିକେ ଡାଲି ପକେଇବି? ନେ ନେ ପକା।
ଜଲ୍ଦି ଜଲ୍ଦି ଯାଇକି ଆଣନ୍ତୁ ନା।
ଖା। ବଡ଼ ବଡ଼।
ଖାଇବ, ଖାଇକି ନାଇଁ।
କ'ଣ କାଗଜ ଖାଉଛୁ?
ଟିକେ ନାସ୍ତା ଖାଇବ, ତାପରେ ହେଇନା ଭାତ ଖାଇବ।
ବାବା, ଦେଖୁନୁ, କୋଉଠି ଗୋଟେ କାଗଜ ଖିଆ କମ୍ପିଟିସନ ହଉଥିବ ପୁରା। ମାମୁନୁକୁ ନବା, ଫାର୍ଷ୍ଟ ପ୍ରାଇଜ ଆଣିବା।
ବଡ଼ ବଡ଼ ଖା, ବଡ଼ ବଡ଼ ଖା।
ନା ମେ।
ଗୋଡ଼ ରଖିକି ଫାଡ଼ିକି ଖାଉଛି।
ବଡ଼ ବଡ଼ ଖା।
ସେ ଖାଲି ବଡ଼ ବଡ଼ ଚିପ୍ସ ଖାଇପାରିବ ନା।
ଏଟା ପୁରା ନାଇଁ ନା ବେଟା, ନିଜେ ବାହାର କରିବୁ ହେଲା। ପୁରା ନାଇଁ, ଛୋଟ ଛୋଟ ନା।
କିଛି ଭଲ ମନ ମୁଁ ଫାଷ୍ଟ।
ନା।
ଦେବି କି ଗୋଳେଇ ଗୋଳେଇ? ନା। କଣ ଫୁଟୁছে ତ? ଚାମଚ ଆଣିକି ଖା।
ଆଉ କିଏ କିଏ ତମର କ୍ଲାସରେ ବିନା ୱିଦାଉଟ୍ ୟୁନିଫର୍ମରେ ଆସିଥିଲେ?
ହୁଁ, ଶିବାଂଶ ଥିଲା।
ୟୁୱାନ।
ବିବାନ।
ସବୁ ଆସେ।
ହଁ, ନାଇଁ, ଆମେ ଦେଖିଲି ସେଦିନ, ନାଇଁ ମାନେ ରୁମରେ ଥିଲେ, ଏଇ ବାହାରେ ଥିଲା।
କିଏ?
ନାଚୁଥିଲା।
କିଏ ବାହାରିଥିଲା?
ଡରିକିନା ପଳେଇ ଆସିଲା, ଡରିକିନା ପଳେଇଲା।
ନାଇଁ ରେ, ତମ ଡ୍ୟାନ୍ସ ଅଲଗା ନାଇଁ କି?
ମାନେ କହିଲୁ ଜର ଧରିଥିଲା ବହୁତ।
ୟୁୱାନକୁ।
କଣ ହଉଛି?
ଫିଭର ହେଇଥିଲା। अभी सीजन चेंज नहीं किया।
ବାବା।
ହୁଁ।
ତୁ ତ ପଳେଇଗଲୁ ନା ଘରକୁ ନେଇକିନା।
କୁଆଡ଼େ କୁଆଡ଼େ ଯାଇଥିଲି ମୁଁ?
ଯେତେବେଳେ ଛୁଟି ହେଲା।
ନାଇଁ ରେ, ମୋହିତ ଦୌଡ଼ିକି ଆଇଥିଲା ମୋ ପାଖକୁ ରେ ଧରେ।
ବାବା, ଦୂର ଥିଲା, ମୁଁ ଦେଖିଲି, ଦୌଡ଼ିକି ଗଲି।
ନା, ଆକୁ ବସେଇକି ନେଉଛି ତା ପାଖକୁ, କହୁଛି କୁଆଡ଼େ ବୁଲି ନେଇଯାଇଥିଲୁ ତାକୁ ନା ମୁଇଁ।
ହଁ, ସେଠି।
ବାବା ତ ମତେ ନେଇଥିଲା ଆଜି ବୁଲେଇ।
ହଁ।
ଯୋଉ ଫାର୍ମ ହାଉସ୍ ଯାଇଥିଲୁ, ସେଠିକି ବୁଲେଇ ନେଇଥିଲା।
ଏତେ ଦୂର?
ହଁ।
ବାବା।
ବାବା ଗୁପଚୁପ ଖିଲେଇଲା ମତେ, ପାନିପୁରୀ ପୁରୀ ଖୁଏଇଲା ମତେ, ଗୋଲଗପ୍ପା ଖୁଏଇଲା ମତେ, ପୁଚକା ଖୁଲେଇଲା ମତେ।
ପୁଚକା କରନା।
ବତାସା।
ବତାସା ଖିଲେଇଲା ମତେ।
ହୁଁ ହୁଁ ହୁଁ। ପାଣି ଏତେ ପିନା।
ଆଜି ହାଟରୁ ଆସିଛି।
ମୋର ବାଇଗଣ।
ଟମାଟର।
ମୋର ବାଇଗଣ।
ଏଇଟା ଗୋଟେ ଟାଇପ୍ର ବାଇଗଣ, ଏଇଟା ଗୋଟେ ବାଇଗଣ, ଭାଜି ଶାଗ, କଞ୍ଚା ମରିଚ, ବିନ୍ସ, ମଟର।
ଭତୁଆ ଶାଗ। ଭତୁଆ ଶାଗ ତ ବନେଇଲେ ବାବୁ କହୁଛି କି ଭତୁଆ ଶାଗ ଖୋଇ ଖୋଇକି ମୋତେ ଭକୁଆ ବନେଇଦେଲୁ। ପିଆଜ 4 କିଲୋ ଆଣିଛି, ଅଦା ରସୁଣ, ବରକୋଳି। ସବୁ ରଖା ରଖି କରିବା।